Good morning students. ଚାଲ ଆଜି ଆମେ ପାଠ 9 ରମ୍ଭା ନୂଆ ଜାଗା ଦେଖିଲା ପାଠର ଅଭ୍ୟାସ ବିଭାଗ ଆଲୋଚନା କରିବା। 1 ନମ୍ବର, ପାଠରେ ମମ୍ପମ୍ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ମମ୍ଫମ୍ପ ଅକ୍ଷର ଥିବା ଶବ୍ଦକୁ ତ୍ରିଭୁଜ ମଧ୍ୟରେ ରଖ। ଅର୍ଥାତ୍ ପାଠରେ ଥିବା ମମ୍ପମ୍ପ ଅକ୍ଷର ଚାରି ଅକ୍ଷର ନାହିଁ, ଶବ୍ଦ ଚାରିପଟେ ଗୋଲ ବୁଲେଇ ଦେବ। ମମ୍ଫମ୍ପ ଅକ୍ଷର ଯେଉଁ ଶବ୍ଦରେ ଥିବ ସେ ଶବ୍ଦକୁ ତ୍ରିଭୁଜ ମଧ୍ୟରେ ରଖିବ। ଯେପରି ମୁଁ ଗୋଟେ ଉଦାହରଣ ଦେଉଛି, ମମ୍ପମ୍ପ ଚମ୍ପା ହେଲା। ଚମ୍ପା, ଚମ୍ପା ଶବ୍ଦରେ ମମ୍ପମ୍ପ ଅଛି, ତ ଏହି ଶବ୍ଦ ପୁରା ଶବ୍ଦକୁ ଗୋଲ ବୁଲେଇ ଦେବ। ବାମ୍ଫି, ଏହି ଶବ୍ଦଟି ମମ୍ଫମ୍ପ, ତେଣୁ ଏହି ଶବ୍ଦଟି ଚାରିପଟେ ତ୍ରିଭୁଜ କରିବ। 2 ନମ୍ବର, ଠିକ୍ ବନାନ କରି ପଢ଼। ଚମ୍ପା, କମ୍ପାସ, ଫମ୍ପା, ଚମ୍ପକ, ସିମ୍ପାଞ୍ଜି, ଗୁମ୍ଫା। ତମେମାନେ ବଡ଼ ପାଟିରେ ଠିକ୍ ଉଚ୍ଚାରଣ କରି ପଢ଼ିବ ଓ ତାକୁ ଖାତାରେ ମଧ୍ୟ ଲେଖିବ। 3 ନମ୍ବର, ପଢ଼ ଓ ଲେଖ। ସମ୍ପଦ, ଡାମ୍ଫଣ, ଲମ୍ଫ, କମ୍ପନ, ବାମ୍ଫ, ବାମ୍ଫି। ଆଚ୍ଛା, 4 ନମ୍ବର, ତଳ ଲେଖା ଗୁଡ଼ିକୁ ପଢ଼। ମମ୍ବମ୍ବ ଥିବା ଶବ୍ଦ ତଳେ ଗାର ଦିଅ ଓ ମମ୍ଭମ୍ଭ ଥିବା ଶବ୍ଦ ଉପରେ ଗାର ଦିଅ। ଦେଖ, ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ। ସେଠାରେ ବାନାମ୍ବର କୁମ୍ଭାର ରହେ। ତାର ବୟସ ପ୍ରାୟ 24 କି 25। ଦେଖିବାକୁ ଡେଙ୍ଗା, ଗୋରା, ଓସାରିଆ ଛାତି, ଲମ୍ବା ଲମ୍ବା ହାତ। ସେ ବେଶ୍ ଦମ୍ଭିଲା ଦେଖାଯାଏ। ବିପଦ ଆପଦ ଆସିଲେ ଭୟ କରେ ନାହିଁ। ସେ କହେ, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରିବ। ତମେମାନେ ଏହି ପଦଟିରେ ମମ୍ବମ୍ବ, ଯେପରି ସମ୍ବଲପୁର, ଏହି ଶବ୍ଦ ତଳେ ଗାର ଦେଇଦେବ। ମମ୍ଭମ୍ଭ ଶବ୍ଦ ଦମ୍ଭିଲା, ତାର ଉପରେ ଗାର ଦେବ। ବୁଝି ହେଉଛି? ଓକେ। 5 ନମ୍ବର, ଠିକ୍ ବନାନ କରି ପଢ଼। ଖମ୍ବ, ଆମ୍ବ, ଲମ୍ବ, କମ୍ବଳ, କଦମ୍ବ, ଶିମ୍ବଲଟା, ଦମ୍ଭ, ତୁମ୍ଭେ, କୁମ୍ଭୀର, ସମ୍ଭବ, ନିମ୍ବ ଗଛ, ଗମ୍ଭୀର। ତମେ ପଢ଼ିବ ବି, ଖାତାରେ ଲେଖିବ ମଧ୍ୟ। 6 ନମ୍ବର, ପଢ଼ ଓ ଲେଖ। 1 ନମ୍ବର, ଶାମ୍ବ ଦଶମୀ, ଅସମ୍ଭବ, କୁମ୍ଭକଳସ, ସୂଚୀଚୁମ୍ବକ, ମୁମ୍ବାଇ ନଗରୀ, ଅସମ୍ଭାଳ, ନୀଳ ଅମ୍ବର। ଆଚ୍ଛା, ମମ୍ଭମ୍ଭ ଶବ୍ଦ ଗୁଡ଼ିକୁ ପଢ଼ିବ ଭଲରେ, ବଡ଼ ପାଟିରେ ଉଚ୍ଚାରଣ ଠିକ୍ କରି ପଢ଼ିବ ଓ ଖାତାରେ ଲେଖିବ। 7 ନମ୍ବର, ଆସ ଗାଇବା। ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। 8 ନମ୍ବର, ତଳେ ଥିବା ଶବ୍ଦ ଗୁଡ଼ିକ ପଢ଼ ଓ ତୁମ ସାଙ୍ଗକୁ ଲେଖିବାକୁ କୁହ। ତୁମେମାନେ ମଧ୍ୟ ଲେଖିବ, ସାଙ୍ଗ ବି ଲେଖିବେ, ତୁମେ ବି ଲେଖିବ। କମ୍ପାସ, ଗୁମ୍ଫା, ଡାମ୍ଫଣ, ସମ୍ପଦ, ଅସମ୍ଭବ, ଗମ୍ଭୀର, ଚୁମ୍ବକ, କମ୍ବଳ, କଦମ୍ବ, ସମ୍ବାଦ। ଆଚ୍ଛା ପିଲାମାନେ, ଆଜି ପାଇଁ ଏହି 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତୁମେମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଖାତାରେ କରିବ।